ଆପଣ କିଛି ଦିନ ମୋବାଇଲ ଚଲାଇଲା ପରେ ଆପଣ ମାର୍କ କରୁଥିବେ ଯେ ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ ସ୍ପିଡ଼ଟି ଧୀରେ ଧୀରେ ସ୍ଲୋ ହେଇଯାଉଛି। ମାନେ ସକାଳୁ ଆପଣ ମାର୍କ କରୁଥିବେ, ଯେତେବେଳେ ମୋବାଇଲକୁ ଅନ୍ କରିବେ, ଯେକୌଣସି ଆପ୍ଲିକେସନକୁ ଆପଣ ଅନ୍ କରୁଛନ୍ତି, ଦେଖିବେ ସେ ଧୀରେ ଧୀରେ ସ୍ଲୋ ଚାଲୁଛି। ୟୁଟ୍ୟୁବ୍ ଖୋଲୁଛନ୍ତି, ସ୍ଲୋ ଚାଲୁଛି। ଫେସବୁକ୍ ଖୋଲୁଛନ୍ତି, ସ୍ଲୋ ଚାଲୁଛି। ହ୍ୱାଟ୍ସଆପ୍ରେ ଚାଟିଂ କରୁଛନ୍ତି, ସ୍ଲୋ ଚାଟିଂ ହେଉଛି। ତ ଏହା ହେଉଛି କାହିଁକି ନା କିଛି ଦିନ ଆମେ ଇଣ୍ଟରନେଟ୍କୁ ଚଲାଇଲା ସମୟରେ ଆମ ମୋବାଇଲ ଫୋନ୍ରେ ଯେତେ ବି ଆପ୍ଲିକେସନ୍ ଅଛି, ସେଥିରେ କ'ଣ ହୁଏ, କେଚି ସବୁ ଭର୍ତ୍ତି ହେଇଯାଏ। ଆମର ଇଣ୍ଟରନେଟ୍ର ସେଟିଂରେ କିମ୍ବା ମୋବାଇଲ ଫୋନ୍ର ସିମ୍ରେ ଯେଉଁ APN setting ଅଛି, ସେଇ ସେଟିଂରେ କ'ଣ ହୁଏ, ଆମର କେଚି ସବୁ ଭର୍ତ୍ତି ହେଇଯାଏ, ଯେଉଁଦ୍ୱାରା କି ଆମର ମୋବାଇଲର ଇଣ୍ଟରନେଟ୍ ସ୍ପିଡ଼ ଧୀରେ ଧୀରେ ସ୍ଲୋ ହେଇଯାଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏମିତି ସେଟିଂ କହିବି, ସେଇ ସେଟିଂ ଯଦି ଆପଣ ଆପଣଙ୍କର ମୋବାଇଲ ଫୋନ୍ରେ କରିଦେବେ, ଦେଖିବେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ନୂଆ ସମୟରେ ଯେମିତି ଫାଷ୍ଟ ଚାଲୁଥିଲା, ସେମିତି ପୁରା ଫାଷ୍ଟ ଚାଲିବ। ସେ ମୋବାଇଲ ଆପଣଙ୍କର ଯେତେ ପୁରୁଣା ହେଉ କି ଯେତେ ନୂଆ ହେଉ, ପୁରା ଫାଷ୍ଟ ଚାଲିବ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିଆନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନ୍ର ଥିବା ସେଟିଂକୁ ଯିବା। ସେଟିଂକୁ ଅନ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିବି, ଟିକେ ହାଲକା ତଳକୁ ଆସିବେ। ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, କନେକ୍ଟ ଆଣ୍ଡ ସେୟାରିଂ। ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ହାଲକା ତଳକୁ ଆସିବେ। ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି ଡାଟା ୟୁଜେଜ୍। ସେଇ ଡାଟା ୟୁଜେଜ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ସିମ୍ରେ ନେଟ୍କୁ ଚଲାଉଥିବେ, ଏଠି ସେଇ ସିମ୍ରେ ଆପଣଙ୍କର ଆପ୍ଲିକେସନ୍ ସବୁ ଏଠି ଶୋ କରିବ, ମାନେ କେଉଁ ଆପ୍ଲିକେସନ୍ ଆପଣ କେମିତି ୟୁଜ୍ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଏଇ ଆପ୍ଲିକେସନ୍ ଗୁଡ଼ାକ କ'ଣ ହୁଏ, ଆପଣ ୟୁଜ୍ କରନ୍ତୁ କି ନ କରନ୍ତୁ, ସେ ବ୍ୟାକଗ୍ରାଉଣ୍ଡରେ ସେଗୁଡ଼ାକ ସବୁ ଚାଲୁଥାଏ। ଯଦି ବ୍ୟାକଗ୍ରାଉଣ୍ଡରେ ସବୁବେଳେ ଚାଲୁଥିବ ସବୁଗୁଡ଼ା ଆପ୍ଲିକେସନ୍, ତ କ'ଣ ହେବ? ଅଟୋମେଟିକ୍ ଟ୍ରାଫିକ୍ ଜାମ୍ ହେବ। ଇଣ୍ଟରନେଟ୍ର ଯେଉଁ ଟ୍ରାଫିକ୍, ଆମେ ଯେମିତି ରାସ୍ତାରେ ଗଲା ସମୟରେ ଯଦି ଟ୍ରାଫିକ୍ ଜାମ୍ ହେଇଯାଏ, ଆମେ ଯାଇପାରୁନାହିଁ, ଠିକ୍ ସେହିପରି ଇଣ୍ଟରନେଟ୍ ସ୍ପିଡ଼ର ବି ଯେମିତି ଇଣ୍ଟରନେଟ୍ ସ୍ପିଡ଼ ବି ସେମିତି ସବୁ ଆପ୍ଲିକେସନ୍ ଅନ୍ ରହିଲେ ଟ୍ରାଫିକ୍ର ସମସ୍ୟା ସୃଷ୍ଟି ହୁଏ। ତା ପାଇଁ ତ କ'ଣ କରିବା? ଆମକୁ ପ୍ରତ୍ୟେକ ଆପ୍ଲିକେସନ୍ରେ ଯେଉଁ ବ୍ୟାକଗ୍ରାଉଣ୍ଡରେ ସେ ଚାଲୁଛି, ତ ସେଇ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍କୁ ଆମକୁ ଅଫ୍ କରିବାକୁ ହେବ। ତ କ'ଣ କରିବେ? ଆପଣ ଯେକୌଣସି ଆପ୍ଲିକେସନ୍କୁ ଗୋଟେ ଅନ୍ କରିବେ। ଦେଖନ୍ତୁ, ମୁଁ ଷ୍ଟାର ମେକର୍ ଯେଉଁ ମୁଁ ୟୁଜ୍ କରୁଛି, ଅନ୍ କଲି। ଏଇଠି ଦେଖନ୍ତୁ, ସବା ତଳେ ଏଇଟା ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଡାଟା। ଏଇଟା ଦେଖନ୍ତୁ, ଆପଣଙ୍କର ୟୁଜ୍ ହେଉଛି। ୟୁଜ୍ ହେଉଥିଲେ କ'ଣ ହେବ? ସେ ଆପଣଙ୍କର ଇଣ୍ଟରନେଟ୍ର ବାଲାନ୍ସକୁ ବି ତ ମଧ୍ୟ କମାଉଥିବ ଏବଂ ଯେହେତୁ ସବୁବେଳେ ସେ ପ୍ରୋସେସ୍ ହେଉଥିବ ବ୍ୟାକଗ୍ରାଉଣ୍ଡରେ, ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼କୁ ବି ମଧ୍ୟ ସେ କମେଇଦେବ। ତ କ'ଣ କରିବେ? ଆପଣ ଏଇ ବ୍ୟାକଗ୍ରାଉଣ୍ଡ ଡାଟାକୁ ଅଫ୍ କରିକି ରଖିବେ। ସେମିତି ଆପଣ ଯେଉଁ ଆପ୍ଲିକେସନକୁ ୟୁଜ୍ କରୁଛନ୍ତି, ସବୁ ଆପ୍ଲିକେସନ୍ ଗୁଡ଼ାକୁ ଆପଣ ଖୋଜିବେ। ଖୋଜି ସାରିକିରି ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବେ। ବ୍ୟାକଗ୍ରାଉଣ୍ଡ ଡାଟା ଯେଉଁ ଥିବ, ବ୍ୟାକଗ୍ରାଉଣ୍ଡ ଡାଟାକୁ ଆପଣ ଅଫ୍ କରିଦେବେ। ଦେଖନ୍ତୁ, ମୁଁ ଯେଉଁ ଆପ୍ଲିକେସନକୁ ଖୋଲିବି, ତାର ବ୍ୟାକଗ୍ରାଉଣ୍ଡ ଡାଟା ଆପଣଙ୍କର ଅନ୍ ଥିବ। ସେମିତି ମୁଁ ଫେସବୁକ୍କୁ ୟୁଜ୍ କରେ, ଫେସବୁକ୍ ଅନ୍ କଲି, ଦେଖିବେ ଫେସବୁକ୍ ମଧ୍ୟ ମୋର ବ୍ୟାକଗ୍ରାଉଣ୍ଡରେ ଅନ୍ ହେଉଛି। ସେମିତି ଆପଣ ଯେକୌଣସି ଆପ୍ଲିକେସନକୁ ଖୋଲିବେ, ସବୁ ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେଉଥିବ। ସେମିତି ଆପଣ କ'ଣ କରିବେ? ଯେତେ ବି ଆପ୍ଲିକେସନ୍ ଆପଣ ୟୁଜ୍ କରୁଛନ୍ତି, ସବୁ ବ୍ୟାକଗ୍ରାଉଣ୍ଡ ଡାଟାକୁ ଯାଇକରି ଆପଣ ଅଫ୍ କରିଦେବେ। ଦେଖିବେ, ଏଇ ଫାଷ୍ଟ ସେଟିଂ କରୁ କରୁ ହିଁ ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ ସ୍ପିଡ଼ ଧୀରେ ଧୀରେ ସ୍ପିଡ଼ ହେବାକୁ ଆରମ୍ଭ ହୋଇଯିବ, ଫାଷ୍ଟ ହେବାକୁ ଆରମ୍ଭ ହୋଇଯିବ। ତାପରେ ଟିକେ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଟିକେ ତଳକୁ ଆସିବା। ସେଇ ସେଟିଂରେ ହିଁ, କନେକ୍ସନ୍ ଆଣ୍ଡ ସେୟାରିଂରେ ହିଁ ଏଇଠି ଦେଖନ୍ତୁ, ଗୋଟେ ସେଟିଂ ଅଛି, reset WiFi, mobile networks and Bluetooth। ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି କରିବେ ନାହିଁ। ଆପଣଙ୍କର ଦେଖନ୍ତୁ, ଏଇଠି ତଳେ ଗୋଟେ ଆପଣଙ୍କର ସେଟିଂ ଅଛି, ରିସେଟ୍ ସେଟିଂସ୍। କ'ଣ ସେଗୁଡ଼ାକ ରିସେଟ୍ ହେଇଯିବ? ୱାଇଫାଇ ସେଟିଂ, ମୋବାଇଲ ଡାଟା ମାନେ ଇଣ୍ଟରନେଟ୍ ଏବଂ ବ୍ଲୁଟୁଥ୍, ତିନିଟା ଯାକ ଅପସନ୍ ଆମର ଏଇଠି ରିସେଟ୍ ହେଇଯିବ। ମାନେ ଯେତେ ବି କେଚି ଥିବ, ସେ କେଚି ଗୁଡ଼ାକ କ୍ଲିୟର ହେଇଯିବ। ତ କ'ଣ କରିବେ? ତଳେ ଯେଉଁ ରିସେଟ୍ ସେଟିଂ ଅଛି, ସେଇଠି ଆପଣ କ୍ଲିକ୍ କରିକି ଯଦି ଆପଣଙ୍କର ମୋବାଇଲରେ ଲକ୍ ସ୍କ୍ରିନ୍ ଦେଇଥିବେ, ସେ ଲକ୍ ସ୍କ୍ରିନ୍ର ଏଠି ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଇକରି ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କର ଲେଖା ବାହାରିବ "ୱାଣ୍ଟ ଟୁ ରିସେଟ୍", ଓକେ କରିଦେବେ। ସେ ଆପଣଙ୍କର ଏଇଟା ରିସେଟ୍ ହେଇଯିବ। ଆପଣଙ୍କର କ'ଣ ହେଲା? ୱାଇଫାଇ, ମୋବାଇଲ ଡାଟା, ବ୍ଲୁଟୁଥ୍ ପୁରା ରିସେଟ୍ ହେଇଯିବ ଏବଂ ପୁଣି ଏହି ସେଟିଂ କରିବା ଦ୍ୱାରା ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼ଟା ଆଉ ଥରେ ଫାଷ୍ଟ ହେବାକୁ ଆରମ୍ଭ କରିବ। ତାପରେ ଚାଲନ୍ତୁ, ସେଟିଂରେ ହିଁ ଆମେ କ'ଣ କରିବା? ସିମ୍ କାର୍ଡ଼ ଆଣ୍ଡ ମୋବାଇଲ ନେଟୱାର୍କକୁ ଯିବା ଏଇ ଜାଗାକୁ। ତ ସେଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଯେଉଁ ସିମ୍ରେ ଇଣ୍ଟରନେଟ୍କୁ ୟୁଜ୍ କରୁଛନ୍ତି, ସେଇ ସିମ୍କୁ, ଏଇଠି ଯେମିତି ମୋର ଏୟାରଟେଲ୍ ଅଛି, ଜିଓ ଅଛି, ମୁଁ ଏୟାରଟେଲ୍ ସିମ୍ ଉପରେ ଏଇଠି ଏଇ ଜାଗାରେ ମୁଁ ଏଇଠି, ଆପଣ ସେଇ ଜାଗାରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଦେଖନ୍ତୁ, ଏକ୍ସେସ୍ ପଏଣ୍ଟ ନେମ୍ସ ଗୋଟେ ଗଲେ ଅପସନ୍ ଥିବ, କିମ୍ବା କାହାର କାହାର ସେଇଟା APN ଲେଖା ହେଇଥିବ, ଖାଲି APN ଲେଖା ହେଇଥିବ, କିମ୍ବା କାହାର କାହାର ଏକ୍ସେସ୍ ପଏଣ୍ଟସ୍ ନେମ୍ ଲେଖା ହେଇଥିବ। ତ କ'ଣ କରିବେ? ଆପଣ ସେଇ ଏକ୍ସେସ୍ ପଏଣ୍ଟସ୍ ନେମ୍ ଉପରେ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କିଛି କରିବେ ନାହିଁ।
ତଳେ ଯେଉଁ ଦେଖନ୍ତୁ ରିସେଟ୍ ଅଛି, କେବଳ ସେଇ ରିସେଟ୍ ଜାଗାରେ ଆପଣ ଏଠି କ୍ଲିକ୍ କରିଦେବେ। ହେଲେ କ'ଣ ହେବ? ଆପଣଙ୍କର ସେଇ ଆକ୍ସେସ୍ ପଏଣ୍ଟ ନେମ୍ସଟି ରିସେଟ୍ ହେଇଯିବ। ମାନେ ସେଥିରେ ଯେଉଁ କେଚି ସବୁ ଭର୍ତ୍ତି ହେଇ ରହୁଥିଲା, ସେ ରିସେଟ୍ ହେଇଯିବ। ରିସେଟ୍ ହେଇଗଲା ପରେ ପୁଣି ଦେଖିବେ, ଏଇ ସେଟିଂ ପରେ ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ ସ୍ପିଡ୍ ପୁରା ଫାଷ୍ଟ ଚାଲିବ। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ମୁଁ ଯେଉଁ ଚାରୋଟି ସେଟିଂ କହିବି, ସବୁ ସେଟିଂ କରିବେ। ଆପଣ ଗୋଟେ ଦୁଇଟା ସେଟିଂ କରିଦେଇକି କହିବେ ଯେ ମୋ ମୋବାଇଲର ଇଣ୍ଟରନେଟ୍ ସ୍ପିଡ୍ ହେଉନାହିଁ। ଆପଣଙ୍କୁ ଚାରିଟି ଯାକ ସେଟିଂ କରିବାକୁ ପଡ଼ିବ, ତାହେଲେ ଯାଇକରି ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ସ୍ପିଡ୍ ଫାଷ୍ଟ ହେବ। ଏଇଟା ଗଲା ଆପଣଙ୍କର ତୃତୀୟ ସେଟିଂ। ତାପରେ ଚାଲନ୍ତୁ ଆମେ ଯିବା ମୋବାଇଲ ଫୋନ୍ର ଚତୁର୍ଥ ସେଟିଂକୁ। ତ ଚତୁର୍ଥ ସେଟିଂ କ'ଣ ନା, ଆମ ମୋବାଇଲ ଫୋନ୍ର ଥିବା ଡେଭେଲପର ଅପସନ୍କୁ ଯିବା। କିନ୍ତୁ ଡେଭେଲପର ଅପସନ୍ ପ୍ରଥମେ ପ୍ରଥମେ କାହା କାହା ମୋବାଇଲରେ ସେଟା ଆକ୍ଟିଭ୍ ନଥାଏ, ତାକୁ ଆକ୍ଟିଭ୍ କରିବାକୁ ପଡ଼ିବ। ତ କରିବେ କ'ଣ? ଯଦି ଆପଣଙ୍କ ସାଉମି କିମ୍ବା ରେଡ଼ମି ଫୋନ୍ ଥିବ, ତ କ'ଣ କରିବେ? ଆପଣ ଏବାଉଟ୍ ଫୋନ୍କୁ ଯାଇକରି କ୍ଲିକ୍ କରିବେ। ଏବାଉଟ୍ ଫୋନ୍କୁ କ୍ଲିକ୍ କଲା ପରେ MIUI version ଉପରେ ଆପଣ ସାତ ଥର କ୍ଲିକ୍ କରିଦେବେ। ସାତ ଥର କ୍ଲିକ୍ କରିଦେଲେ କ'ଣ ହେବ? ଆପଣଙ୍କର ଡେଭେଲପର ଅପସନ୍ଟି ଅନ୍ ହେଇଯିବ। ଯଦି ଆପଣଙ୍କର ଅଲଗା କମ୍ପାନୀର ଫୋନ୍ ଥିବ, ତାହେଲେ କ'ଣ କରିବେ? ଆପଣ ସେଇ ଏବାଉଟ୍ ଫୋନ୍କୁ ଯାଇକରି ଆପଣ ବିଲ୍ଡ ନମ୍ବର ଗୋଟେ ଅପସନ୍ ଥିବ, ଆପଣ ସେଇ ବିଲ୍ଡ ନମ୍ବର ଉପରେ ସାତ ଥର କ୍ଲିକ୍ କରିଦେବେ। ହେଲେ କ'ଣ ହେବ? ଆପଣଙ୍କର ଡେଭେଲପର ଅପସନ୍ଟି ଅନ୍ ହେଇଯିବ। ତାପରେ କ'ଣ କରିବେ? ସେଟିଂକୁ ଯିବେ। ସେଟିଂରେ ଦେଖିବେ କେଉଁ ଜାଗାରେ ଆପଣଙ୍କ ଡେଭେଲପର ଅପସନ୍ଟି ଆସିଯାଇଥିବ। କାହାର କାହାର ତ ଏଇ ସେଟିଂରେ ହିଁ ଆସିଯାଇଥାଏ ଏବଂ କାହାର କାହାର ଏଡ଼ିସନାଲ୍ ସେଟିଂରେ ଥାଏ। ମୋର ଯେମିତି ଆପଣଙ୍କର ଦେଖିବେ, ଏଡ଼ିସନାଲ୍ ସେଟିଂରେ ସେଇ ଡେଭେଲପର ଅପସନ୍ଟି ଅନ୍ ହେଇଯାଇଛି। ତାପରେ ଆପଣ ସେଇ ଡେଭେଲପର ଅପସନ୍ ଖୋଜିବେ। ସେଇ ମୋର ଏଡ଼ିସନାଲ୍ ସେଟିଂ ଦେଖନ୍ତୁ, ଏଠି ତଳେ ଦେଖନ୍ତୁ, ଡେଭେଲପର ଅପସନ୍ଟି ଏଠି ଅନ୍ ହେଇଯାଇଛି। ତ ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଦେଖିବେ ଗୋଟେ ଅପସନ୍ ଅଛି ୱାଇଫାଇ ସ୍କାନ୍ ଥ୍ରଟଲିଂ। ସେଇ ଜାଗାଟି ଦେଖନ୍ତୁ, ଆପଣଙ୍କର ପ୍ରାୟ ବନ୍ଦ ଥିବ। ତ କ'ଣ କରିବେ? ସେଟାକୁ ଆପଣ ଅନ୍ କରିଦେବେ। ଅନ୍ କରିଦେଲେ କ'ଣ ହେବ? ଏଇଠି ଲେଖା ହେଇଛି "Reduces battery drain and improves network performance." ମାନେ ଏଇ ସେଟିଂ ଯଦି ଆମେ ଅନ୍ କରିଦେବା, ଆମର ଇଣ୍ଟରନେଟ୍ର ସ୍ପିଡ଼ଟି ପୁରା ଫାଷ୍ଟ ହେଇଯିବ। ଏଇଟା ଗୋଟେ ଡେଭେଲପର ଅପସନ୍ର ସେଟିଂ। ତାପରେ ଚାଲନ୍ତୁ ଆମେ କ'ଣ କରିବା, ମୋବାଇଲ ଫୋନ୍ର ଥିବା ଡାଏଲାର ଅପସନ୍କୁ ଯିବା। ଡାଏଲାର ଅପସନ୍କୁ ଅନ୍ କରିବା। ଅନ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କ ଡାଏଲ୍ ପ୍ୟାଡ଼୍କୁ ଯିବେ। ଡାଏଲ୍ ପ୍ୟାଡ଼୍କୁ ଗଲା ପରେ ଗୋଟେ ଆପଣଙ୍କ ସିକ୍ରେଟ୍ କୋଡ଼୍ ଅଛି, ସେ ସିକ୍ରେଟ୍ କୋଡ଼୍ଟି ଟାଇପ୍ କରିବେ, *#*#4636#*#*। ଖୋଲିଲା ପରେ ଦେଖନ୍ତୁ, ଏଇଠି ଦୁଇଟି ତିନୋଟି ସେଟିଂ ଆସିଯିବ। ତ phone information 1, phone information 2। ତ ଆପଣ କ'ଣ କରିବେ? ଫୋନ୍ ଇନଫର୍ମେସନ୍ 1ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଧା ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଯେଉଁ ଘରଟି ଗୋଟେ ଅଛି ଦେଖନ୍ତୁ, ଏଇ ଜାଗାଟାରେ SMSC, ତାପରେ ଗୋଟେ ଘରଟି ଅଛି, ତାପରେ ଲେଖାଯାଇଛି ଆପଡେଟ୍, ତାପରେ ରିଫ୍ରେଶ୍। ତ କ'ଣ କରିବେ? ପ୍ରଥମେ ଆପଣ ଏଇ ରିଫ୍ରେଶ୍ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ, ଏଇଠି ଯେଉଁ ଘରଟାରେ ଗୋଟେ ଆପଣଙ୍କ ନମ୍ବର ଆସିଗଲା। ସେଇ ନମ୍ବରଟି ଆମର କ'ଣ ହେଇଥିଲା ଆଗରୁ? ଡିଲିଟ୍ ହେଇଯାଇଥିଲା। ଯେତେବେଳେ ଏଇ ଜାଗାରେ ଆମର ନମ୍ବରଟି ଆସିଗଲା, ତାପରେ ଏଇଠି ଯେଉଁ ଆପଡେଟ୍ ଅଛି, ଆପଡେଟ୍ ଆପଣ ଏଇଠି କ୍ଲିକ୍ କରିଦେବେ। ଆଉ କିଛି କରିବେ ନାହିଁ, ସିଧା ବ୍ୟାକ୍ ପଳେଇ ଆସିବେ। ସେମିତି ଫୋନ୍ ଇନଫର୍ମେସନ୍ 2କୁ ବି ଯିବେ। 2କୁ ଗଲା ପରେ ସିଧା ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ସ୍କ୍ରଲ୍କୁ ଆସିଲା ପରେ ସେମିତି ଏଠି ରିଫ୍ରେଶ୍ ଅଛି, ରିଫ୍ରେଶ୍ ଜାଗାରେ କ୍ଲିକ୍ କରିଦେବେ। ତାପରେ ନମ୍ବରଟି ଆସିଗଲା, ସେଇ ନମ୍ବର ଜାଗାରେ ଆପଣ ଏଇଠି ଆପଡେଟ୍ କରିଦେବେ। ଏଇ ସେଟିଂଟି କରିଦେଲା ପରେ ଆପଣଙ୍କର ଦେଖିବ, ପୁଣି ଆପଣଙ୍କର ମୋବାଇଲ ଫୋନ୍ଟି ପୁରା ଫାଷ୍ଟ ହେଇଯିବ। ତ ଏଇ ଯେଉଁ ମୁଁ ଆପଣଙ୍କୁ ଚାର ପାଞ୍ଚଟି ସେଟିଂ କହିଦେଲି, ଆପଣଙ୍କର ମୋବାଇଲରେ ଏଇ ଫୋନ୍ ଏଇ ସେଟିଂ ଗୁଡ଼ାକୁ ସବୁ କରିସାରିବେ। କରିସାରିଲା ପରେ କ'ଣ କରିବେ ନା, ଆପଣଙ୍କର ମୋବାଇଲ ଫୋନ୍କୁ ଅଫ୍ କରିକିରି ଅନ୍ କରିଦେବେ। ହେଲା, ଅଫ୍ କରିକିରି ଅନ୍ କରିସାରିଲା ପରେ କ'ଣ କରିବେ? ଯେତେବେଳେ ମୋବାଇଲଟି ଅନ୍ ହେଇଯିବ, ଅନ୍ ହେଇଗଲା ପରେ ଟିକେ ଆପଣଙ୍କର ଉପରୁ ବାହାରକୁ ଡାଉନ୍ କରିବେ। ଡାଉନ୍ କଲା ପରେ ଏଠି ଯେଉଁ ଆମର ଏରୋପ୍ଲେନ୍ ମୋଡ଼୍ ଅଛି, ପ୍ରଥମେ ସେଇ ଏରୋପ୍ଲେନ୍ ମୋଡ଼୍କୁ ଅନ୍ କରିଦେବେ। ତାପରେ ଏରୋପ୍ଲେନ୍ ମୋଡ଼୍କୁ 2-3 ସେକେଣ୍ଡ ପରେ ପୁଣି ଥରେ ଅଫ୍ କରିଦେବେ। ଅଫ୍ କରିଦେଲେ କ'ଣ ହେବ? ଆମର ମୋବାଇଲର ଇଣ୍ଟରନେଟ୍ର ସେଟିଂଟି ପୁରା ଆପଡେଟ୍ ହେଇଯିବ, ରିଫ୍ରେଶ୍ ହେଇଯିବ। ଏବଂ ତାପରେ ଦେଖିବେ, ଯେତେବେଳେ ବି ଆପଣ ଆପଣଙ୍କର ମୋବାଇଲ ଫୋନ୍ରେ ଇଣ୍ଟରନେଟ୍କୁ ଚଲାଇବେ, ଦେଖିବେ ନୂଆ ସମୟରେ ଯେମିତି ପୁରା ଫାଷ୍ଟ ଚାଲୁଥିଲା, ପୁରା ସେମିତି ଫାଷ୍ଟ ଚାଲିବ, ଆଉ ହ୍ୟାଙ୍ଗ ହେବ ନାହିଁ, ସ୍ଲୋ ଚାଲିବ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓରେ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।